ଅସହ୍ୟ ତାତିରେ କଲବଲ ସାରା ରାଜ୍ୟ। 2:30 ସୁଦ୍ଧା 40 ଡିଗ୍ରୀ ଉପରେ ରାଜଧାନୀ ଭୁବନେଶ୍ୱର ସମେତ 6 ସହର। ଭୁବନେଶ୍ୱର ତାପମାତ୍ରା 41.9। 5 ଦିନ ଯାଏଁ ଗ୍ରୀଷ୍ମ ପ୍ରବାହ ନେଇ ପାଣିପାଗ ବିଭାଗର ଚେତାବନୀ। ପ୍ରକାଶ ପାଇଲା 2023 UPSC result. Aditya Srivastava topper. ଦ୍ୱିତୀୟ ର୍ୟାଙ୍କରେ ଓଡ଼ିଶାର ଅନିମେଷ ପ୍ରଧାନ, ତୃତୀୟରେ ଅନନ୍ୟା ରେଡ୍ଡି। ମୋଟ 1016 ପରୀକ୍ଷାର୍ଥୀ କୃତକାର୍ଯ୍ୟ। ଟପ୍ 5ରେ ଅଛନ୍ତି 3 ଜଣ ପୁରୁଷ, 2 ଜଣ ମହିଳା। ଶୁଭେଚ୍ଛା ଜଣାଇଲେ ପିଏମ୍ ମୋଦି। ଆସିଲା ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷିତ। 21 ପ୍ରାର୍ଥୀଙ୍କ ମଧ୍ୟରୁ 16 ନୂଆ ମୁହଁ, 3 ଜଣଙ୍କୁ ରିପିଟ୍ କରିଛି ଦଳ। ବିଜେଡିରୁ ଆସି ପଦ୍ମ ଧରିଥିବା 5 ନେତାଙ୍କୁ ମିଳିଲା ଟିକଟ। ରାଉରକେଲାରୁ ପୂର୍ବତନ ବିଧାୟକ ଦିଲ୍ଲୀପ ରାୟଙ୍କୁ ଟିକଟ। କହିଲେ ଚାଲିଛି ବିଜେପି ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ଲହର। ଲକ୍ଷ୍ମୀପୁରରୁ ପ୍ରାର୍ଥୀ ହେଲେ କୈଳାସ କୁଲେସିକା। ରଣପୁର ପ୍ରାର୍ଥୀ ବଦଳାଇଲେ ସୁରମା ପାଢ଼ୀଙ୍କୁ ଟିକଟ। ପଟାଙ୍ଗୀରେ ବି ବଦଳିଲା କ୍ୟାଣ୍ଡିଡେଟ୍। ଟିକଟ ଘୋଷଣା ପରେ ଲକ୍ଷ୍ମୀପୁର ବିଧାୟକ ପ୍ରାର୍ଥୀ କୈଳାସ କୁଲେସିକାଙ୍କ ବିସ୍ଫୋରକ ବୟାନ। କହିଲେ ପଇସା ଦେଇ ବିଜେଡିରୁ ଟିକଟ ନେଇଛନ୍ତି ପ୍ରଭୁ ଜାନି। 5ରୁ 6 କୋଟି ଟଙ୍କା ଦେଇ ପ୍ରଭୁ ଜାନି ଡିଲ୍ କରିଥିବା ନେଇ ଆଣିଲେ ସଙ୍ଗୀନ ଅଭିଯୋଗ। ମାଓ ହମଲା ଏଡ଼ାଇବା ପାଇଁ ସୁରକ୍ଷା ବଳ ସହ ହେଲିକପ୍ଟର ଯୋଗେ ଡ୍ୟୁଟିକୁ ଗଲେ ପୋଲିଂ ଟିମ୍। ଛତିଶଗଡ଼ର ମାଓ ପ୍ରବଣ ଅଞ୍ଚଳ ବସ୍ତର ଏବଂ ବିଜାପୁରକୁ ଗଲେ ପୋଲିଂ କର୍ମଚାରୀ। ଆସନ୍ତା 19 ତାରିଖରେ ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟ ମତଦାନ। ଏବଂ ପାକିସ୍ତାନରେ ବନ୍ୟା ବିଭୀଷିକା। 3 ଦିନ ଧରି ପ୍ରବଳ ବର୍ଷା ପରେ ବନ୍ୟାରେ ସ୍ଥିତି ସଙ୍ଗୀନ। 49 ଜଣଙ୍କର ମୃତ୍ୟୁ ସୂଚନା। ପାକିସ୍ତାନର ପଞ୍ଜାବ ପ୍ରଦେଶ ବେଶୀ ପ୍ରଭାବିତ। ଜରୁରୀକାଳୀନ ସ୍ଥିତି ଜାରି। ଆଫଗାନିସ୍ତାନରେ ବି ବନ୍ୟା ଓ ବର୍ଷାରେ ବ୍ୟାପକ କ୍ଷତି। ପବିତ୍ର ଅଶୋକାଷ୍ଟମୀ। ରାଜଧାନୀରେ ଗଡ଼ିବ ଲିଙ୍ଗରାଜଙ୍କର ରୁକୁଣା ରଥ। କିଛି ସମୟ ପରେ ହେବ ରଥଟଣା। ସରିଛି ସମସ୍ତ ପ୍ରସ୍ତୁତି। ଆସନ୍ତା 20 ତାରିଖରେ ବାହୁଡ଼ା ଯାତ୍ରା ଶାନ୍ତି ଶୃଙ୍ଖଳାର ଏବଂ ଆନନ୍ଦ ଉଲ୍ଲାସର ସହ ପାଳନ ନେଇ ପ୍ରଶାସନିକ